ରୋ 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 ରୋ, ଏ ଭିଡ଼ିଓଟି କେହି ବି ଅଣଦେଖା କରନ୍ତୁ ନାହିଁ। ଯଦି ସତରେ ଆପଣ ମହାଦେବଙ୍କୁ ମାନୁହନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଭାବେ ଲେଖନ୍ତୁ ହର ହର ମହାଦେବ। Hello everyone, welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି, ଫଟାଫଟ ମୋତେ ଜଣାଇ ଦିଅନ୍ତୁ। ମୁଁ ଭଲ ଅଛି। ତ ମୁଁ ଆସିଯାଇଛି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁକା। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ କେହି ବି ଭିଡ଼ିଓଟି ସ୍କିପ୍ କରନ୍ତୁନି। ହଁ, ଆଉ ଗୋଟେ କଥା, ଆପଣମାନେ ଯଦି ସତରେ ମହାଦେବଙ୍କୁ ମାନୁଥିବେ ତ ହର ହର ମହାଦେବ ମୋତେ କମେଣ୍ଟରେ ଲେଖିକି ଜଣାଇବେ। ତ ଆଜି ସେଥିଲାଗି କହୁଛି, ଆପଣମାନେ ଭିଡ଼ିଓଟି କେହି ବି ସ୍କିପ୍ କରନ୍ତୁନି, ବିନା ସ୍କିପ୍ରେ ମୋ ଭିଡ଼ିଓ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିବ ଯଦି ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଉପରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏବେ ଡେରି ନକରନ୍ତୁ, ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି ଜାଣିବା କେମିତି କ'ଣ ରହୁଛି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ବିମାନଟି ଥୁଆ ହେଇଛନ୍ତି, ତ ଇଏ ଆମର ତିଆରି କରିଥିଲେ ବିମାନଟିକୁ। ତ ଆପଣମାନଙ୍କୁ କେମିତି ଲାଗିଛି ବିମାନଟି, ମୋତେ ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣାଇବେ, ମୁଁ ନିହାତି ଭାବରେ ଖୁସି ହେବି। ତ ଏବେ ମୁଁ ଆସିକି ମୋ ଗାଁ ମାଟିରେ ଛିଡ଼ା ହେଇଛି, ତ ସେଥିଲାଗି ମୁଁ ବହୁତ ଗର୍ବ କରେ ମୁଁ ନିଜକୁ। ତ ତାଠୁ ବଡ଼ କଥା ହେଉଛି କି ମୋ ଗାଁର ମନ୍ଦିରରେ ମୁଁ ଅଛି ବର୍ତ୍ତମାନ। ଆମର ମାନେ ପ୍ରସିଦ୍ଧ ମନ୍ଦିର ଯେଉଁ କହନ୍ତି ଲୋକନାଥ ମନ୍ଦିର, ବାବା ଗୋଡ଼ ଲୋକନାଥ ମନ୍ଦିର। ଆପଣମାନେ ନିହାତି ଭାବରେ ନାଁଟା ଶୁଣୁଥିବେ। ଏ ନାଁଟା ଶୁଣିଲା ମାତ୍ରେ ଆପଣମାନଙ୍କ ଦେହରୁ ରୁମ ନିଶ୍ଚୟ ଟାଙ୍କୁରି ଯାଉଥିବ, କାହିଁକିନା ବହୁତ ପ୍ରଖ୍ୟାତ ଠାକୁର ଇଏ। ମୁଁ ସେଥିଲାଗି କହୁଛି କି ଭିଡ଼ିଓଟି କେହି ବି ଅଣଦେଖା କରନ୍ତୁ ନାହିଁ। ତ ଆମର ଆଜି ଏଠି ମାନସିକ ପୂର୍ଣ୍ଣ ହେବା ସକାଶେ ଆମେ ଆସିଛୁ ଭୋଗ ବସାଇବା ପାଇଁକା। ମୁଁ ତ କହିଥିଲି ଆପଣଙ୍କୁ ଫାଷ୍ଟରୁ, ତ ମୁଁ ଆଉ ଥରେ ବି କହି ରଖୁଛି କି ତ ଚାଲନ୍ତୁ ଆମେ ଟୋଟାଲ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା, ସବୁଆଡ଼େ ବୁଲିକି ଦେଖିବା କେମିତି କ'ଣ ଅଛି ଲୋକେସନ୍ଟା। ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ବୋଲି ମୋର ଆଶା ଅଛି। ଏଇଟା ମନ୍ଦିରର ସାମ୍ନା ପଟଟା, ଏପଟେ ସବୁ ଆମ ଭକ୍ତମାନେ ଯାତାୟାତ କରନ୍ତି। ତ ଆଉ ଏପଟେ ଦେଖନ୍ତୁ, ଏଇଟା ସାମ୍ନା ପଟ ଗେଟ୍ଟା, ଏଇଟା ଆମର ଫାଷ୍ଟ ଗେଟ୍। ଏ ଗେଟ୍ କ୍ରସ୍ କଲେ ହିଁ ମନ୍ଦିର ଭିତରେ ପଶିବ, ଆମର ପ୍ରବେଶ କରିବ। ଆଉ ଫ୍ରଣ୍ଟରେ ଅଛନ୍ତି ଆମର ବଜରଙ୍ଗବାଲି ଅଛନ୍ତି। ବଜରଙ୍ଗବାଲିଙ୍କ ଗୋଟେ ମାନେ ମନ୍ଦିର ସ୍ଥାପନ ଏଠି ହେଇଛନ୍ତି। ଆଉ ତା ପାଖକୁ ଲାଗିକି ଅଛନ୍ତି ଆମର ବାସୁଆ ବଳଦ, ମହାଦେବଙ୍କ ବାହନ। ତାଙ୍କୁ ହିଁ ଦର୍ଶନ କଲେ ଯାଇକି ମନ୍ଦିର ଭିତରେ ପଶିପାରିବେ। ଏଇଠି ଦେଖନ୍ତୁ, ମୁଁ ଟୋଟାଲଟା ଦେଖେଇ ଦେଉଛି ଲୋକେସନଟା କେମିତି ହେଇଛି ମୋତେ କୁହନ୍ତୁ କି। ଏପଟ ସାଇଡ଼୍ରେ ଗେଷ୍ଟ ହାଉସ୍ ଅଛି। ଦୂରଦୂରାନ୍ତରୁ ବାହାଘର ଆସିଲେ, ଯେଉଁ ଦୂରରୁ ସବୁ ବିବାହର ଆସେ, ସବୁ ଏଇଠି ରୁହନ୍ତି। ତ ଟୋଟାଲଟା ଆପଣମାନେ ଦେଖିଲେ ତ ଜାଣିଲେ।
ଗୋଲାପ ଫୁଲ ଦେଲୁ ଟିକେ ଟିକେ।
ଜାଗରକୁ ତ ଏଠି ବହୁତ ସାରା ଲୋକ ଆସନ୍ତି, ବହୁତ ଭିଡ଼ ଜମେ ଏଠି। ଏଇଟା ବାଲୁକେଶ୍ୱର ମନ୍ଦିର, ଏଇଟା ମା ସରସ୍ୱତୀ ମନ୍ଦିର। ଦେଖନ୍ତୁ, ଏତେ ସୁନ୍ଦର ଲୋକେସନ୍ ଆସୁଛି ଏଇଟା। ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗୁଥିବ ଭିଡ଼ିଓଟି, ଆଶା କରୁଛି। ନିହାତି ଭାବରେ ଲାଇକ୍ କରିବେ ଭିଡ଼ିଓକୁ, କମେଣ୍ଟ କରିବେ। ଖରାର ତାପମାତ୍ରା ଏତେ ବଢ଼ିଯାଉଛି ଯେ ମୁଁ ମାନେ ରୁମାଲଟା ସାଙ୍ଗେ ନ ଆଣି ରହିପାରିଲିନି ଆଉ, କାହିଁକିନା ଆପଣମାନେ ତ ଜାଣିବେ ଏଇଟା ଗରମ ଦିନ, ଗରମ ଲାଗିଥାଏ। ଏ ଢୁ ଢୁ ଖରାରେ ମୁଁ ଯେଉଁ ଭିଡ଼ିଓଟା ବନାଉଛି, ଆପଣମାନେ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବେ ମୁଁ ଆଶା କରୁଛି। ରୁହନ୍ତୁ ରୁହନ୍ତୁ, ଆପଣମାନେ କେହି ବି ଭିଡ଼ିଓଟି ଅଣଦେଖା କରନ୍ତୁନି। ଯଦି ଆପଣମାନେ ସତରେ ମହାଦେବଙ୍କୁ ମାନୁଥିବେ, ତାହେଲେ କମେଣ୍ଟ ନିଶ୍ଚୟ ଭାବେ ଲେଖନ୍ତୁ ହର ହର ମହାଦେବ। ତ ଆପଣମାନଙ୍କ ମନ ସବୁ ମନସ୍କାମନା ପୂର୍ଣ୍ଣ ହେବ, ସବୁ ମାନେ ମନବାଞ୍ଛା ପୂର୍ଣ୍ଣ ହେବ ଏଇ ଭିଡ଼ିଓଟି ଦେଖୁଥିଲେ ନିଶ୍ଚୟ ଭାବେ।
ମୁଁ ଆସିବାକୁ ଦେବି। ମୁଁ ଏବେ ଜାଣିଗଲି ପଳେଇବୁ ପତ୍ର କାଟିକି ସେପଟେ ତ ଥିଲି ଥିଲି ଅଯଥା।
ଆଉ ଏପଟେ ଆମର ଯେଉଁ ଏଇଠି ଦେଖନ୍ତୁ, ଏଇଟା ହେଉଛି ମୁକ୍ତି ମଣ୍ଡପ। ଏଠି ଆମର ସବୁ ଆମେ ଖାଇବା ପିଇବା ବନ୍ଦୋବସ୍ତ ହୋଇଥାଏ। ତ ଏଠି ବାପାଙ୍କର ୟାଙ୍କର ମିଶିକି ସେ ରୋଷେଇ ଘରେ ଯାହା ବି ହଣ୍ଡା ହାଣ୍ଡି ସବୁ ଥିଲା, ତାକୁ ମୁକ୍ତି ମଣ୍ଡପକୁ ସ୍ଥାନାନ୍ତର କରିଦେଉଛନ୍ତି, କାହିଁକିନା ଖାଇବା ପିଇବା ବଢ଼ା ବଢ଼ି ହେବାରେ ଅସୁବିଧା ହେବ। ସେଥିଲାଗି ସେ ବୁହାବୁହି କରିକି ଏପଟେ ଆଣି ରଖିଦେଉଛନ୍ତି। ଯେହେତୁ ଆଉ ଏତେ ଥର ଯିବା ଆସିବା ବି କରୁଥିବେ, ସେଥିଲାଗି ସେ ହଣ୍ଡା ହାଣ୍ଡି ସବୁ ନେଇକି ଏପଟେ ଆଣି ରଖିଦେଉଛନ୍ତି।
ପୋଖରୀ ଖୋଳା ହଉଛି, ଦେଖିବାକୁ ଯାଉଛି। ପୋଖରୀ ଖୋଳା ହଉଛି। ମାମୁନି ଆସ, ମାମୁନି ଆସ। ଆରେ ପୋଖରୀ ଖୋଳା। ତମେ ଏଇଠି ବସ, ଏଇଠି ବସି ଖେଳିଥା। ଏଠି କିଛି ଜାଣି ସେଠି କରା ହଉଛି। ଏମିତି ବସି ଖେଳ, ଏମିତି ବସିକି ଗୋଡ଼ ଘଷା, ଗାଣ୍ଡି ଘଷା ହେଲା, ଏମିତି ବସି ଖେଳ। ମୁଁ ଏଇଠି ଅଛି ବଳଦ ପାଖରୁ। ତମେ ଏଇଠି ବସି ଖେଳ ହେଲା। ନାଇଁ, ଇଆଡ଼େ ଆସନି, ମାମୁନି ଘରେ ବସେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଆସୁଛି। ଏଠି ଏଇଟା କ'ଣ ବାହା ମଣ୍ଡପ କରିଛନ୍ତି, ମାନେ ଯେଉଁମାନେ ସବୁ ବିବାହର ହେବ ଏମାନେ ସବୁ ରହି ଆସିକି ସବୁ। ଆସ ଇଆଡ଼େ।
ନା, ଟିକେ ଯାଉନାହାନ୍ତି ବୋଉଙ୍କ ସାଙ୍ଗରେ ଦେଖ ଭିତରକୁ ଟିକେ। ସେ ଯାଇପାରିବେନି, ପାହାଚ ଅଛି ତ, ସେ ଯାଇପାରିବେନି।
ଧରେ ବୋଉକୁ ଧରେ ଉଷା।
ସେ ଘଣ୍ଟିଟା ଟିକେ ଅଛି, ବାଡ଼ି ଦେଉନାହାନ୍ତି। ସେ ଭିତରେ ଅନ୍ଧାର ହେଇକି ତ ଗୋଡ଼ ଫୋଡ଼ ଖସିଯିବ।
ଉଠିଆ ଠିଆ ୱା। ସେ ପାପୁନି କି ଷ୍ଟାଇଲ୍, ଶିବାନୀ କି ଷ୍ଟାଇଲ୍, ମାମୁନି କି ଷ୍ଟାଇଲ୍। ଠିଆ। ଏ ତ ଫଟୋ ଉଠୁ, ଠିଆ ହଉନୁ। ଗାଣ୍ଡିଟା ଦେଖେଇ ଟିକେ। କେପଟୁ ଆଗକୁ ମୁହଁ କରେ, ଆଗକୁ ମୁହଁ କରୁନୁ। ଆଇଛନ୍ତି ନା ଆସିଛନ୍ତି, ମନ୍ଦିର ଭିତରେ ଅଛନ୍ତି। ଚାଲ ଖାଇବ।
ପିଲା ପିଲା କହିଲେ।
ଖେଳିବୁ। ସେଠି ଗୋଟେ ଘର ଭିତରେ କବାଟ ପକେଇ ରଖୁଛି ମୁଁ। ସତରେ ମୁଁ କବାଟ ପକେଇ ରଖେଇ ଦଉଛି ପୁରା, ବାହାର ଜମା ଛାଡୁନି। ଏଇ ବୋଉ ବାପା, ଏଇ ବିମାନଟା ପୁଅ ଦେଇଛନ୍ତି କରିକି ଏଠି। ଏଇ ବିମାନଟା ଗଲା ବର୍ଷ ଦେଇଛନ୍ତି, ତା ଆର ବର୍ଷ, ତା ବର୍ଷ, 2 ବର୍ଷ ହେଇଗଲେ।
ମତେ ଆଉ ଟିକେ ଖଜରା ଅଛି।
ସିମ୍ପଲ ଭଲ ଭଲ ଲାଗୁଛି, କିନ୍ତୁ ମ୍ୟାଚିଂ ଭଲ ବଢ଼ିଆ ଦେଖାଯାଉଛି।
ଫଟୋ ଉଠୁନ ଏଠି, ଠାକୁରଙ୍କ ଟିକେ ଫଟୋ ଉଠୁନ। ଲୋକନାଥ ଦେବାୟ ନମଃ। ଠାକୁରଙ୍କ ଆଗରେ ଠାକୁର ନାହାନ୍ତି।
ଠାକୁର କବାଟ ପକେଇ ଦେଇଛନ୍ତି।
ଆସୁନା, ଏଇଠିକି ଆସ।
କୁହା ହବ ସେଇଟା।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ କେତେ ସାରା ଫୁଲ ପଡ଼ିଛି। ତ ଆପଣମାନେ ଏଇ ଫୁଲକୁ ଦେଖନ୍ତୁ ଟିକେ ଭଲସେ ଧ୍ୟାନସେ, ଆଉ ମୋତେ କୁହନ୍ତୁ ଏଇଟା କେଉଁ ଫୁଲ, କେଉଁ ଗଛ ଏଇଟା। ଦେଖନ୍ତୁ ଏଥିରେ କେତେ ସାରା ଫୁଲ ହେଇଛି। ତ ଆପଣମାନେ ତ ଆସନ୍ତି ଏଠିକି ସବୁବେଳେ, ଦେଖୁଥିବେ, ମନ୍ଦିର ଦେଖୁଛନ୍ତି ଏବଂ ଗଛ ବି ଦେଖୁଥିବେ। ତ ମୋତେ କମେଣ୍ଟ କରି କୁହନ୍ତୁ ଏଇଟା କେଉଁ ଗଛ ଆଉ ଏଇଟା କେଉଁ ଫୁଲ।
70 ବାଷଠି ବଡ଼ ହେଇଗଲା।
ମାତ୍ର ହେଇଛି 20 ଆଉ।
ହଁ, ଜିନିଷ ନାଇଁ କରୁଛ। ଏମିତି କଥା ତ କଣ କହିବି? ଆଉ ସେ ମନୁ ପଳେଇଲା, ମୁଁ ତ ସେଇ ଯାଇଥିଲା ଦୂରେ ଗଲେ।
ସିଏ ଯାହା କରିଥାନ୍ତା।
କଣ କହିଲା?
ତାହେଲେ।
ଯାହାରି।
ପଡ଼ିଆ ଉଠା ହେଇକି ହଉଛି।
ପଡ଼ିଆ ଉଠିବା ସାଙ୍ଗେ ନାହିଁ।
ବର୍ତ୍ତମାନ ଏତେ ଗଭୀର ହେଇଛି।
ଏତେ ଇଏ ଏକ ପୋଖରୀ ନୁହେଁ କି ବହୁତ ଘାଟା ପକେଇବ, କାହିଁ କହିଲ? ବହୁତ ଖୋଳୁ ହୁଅନ୍ତି।
ପୋଖରୀ ହେଇଛି ନା କୂଅ ହେଇଛି?
କେତେ ବାପା ମା।
ଏତେ ଗଭୀର ହେଇଛି, ମଣିଷ ଯଦି ଏତିକି ଉଞ୍ଚାରୁ ଯିବ ସେ ତଳକୁ, ମାନେ ପାଣି କେଜା ହବ ତା ଠିକ ଠିକଣା ନାହିଁ।
ଆଉ ବଞ୍ଚି ଚାନ୍ସ ନାହିଁ।
ପଚାରିବ ସେ ମୋ କଥା କହିବ।
ଏଇ ଯୋଉ ଗଭୀରତା ବର୍ତ୍ତମାନ
ଏତେ ଗଭୀରତା ହେଇଛି, ମାନେ ମୁଣ୍ଡ ଖରାପ।
ଦିଅଙ୍କ ପୋଖରୀକୁ ଏତେ ଗଭୀର କରିବା।
ନଦୀଟା ଗଭୀର କେତେ ହେଲା, କେତେ ପାଣି ରହିବ, ମାନେ ପାହାଚ ଲୋକ ଆଉ ଓହ୍ଲେଇବେନି ପାହାଚ।
ଦେଖନ୍ତୁ, ଏଇଟା ଆମ ଦିଅଙ୍କ ପୋଖରୀ, ବାବା ଗଡ଼ି।
ମୁଁ ଭାବୁଛି ଯାହା ମଝିରେ ଗୋଟେ ସ୍ଲାବ୍ ଦିଆହବ ନାହିଁ। କ'ଣ କହିଲ? ସ୍ଲାବ୍ ମାନେ କ'ଣ କହିଲ? ଟିକେ ପାହାଚ ଯୋଉତକ ହବ, ସେ ଟିକେ ହାଇଟ୍ ହେଇକି ସ୍ଲାବ୍ ଗୋଟେ ଦିଆହବ।
ତ ସାଙ୍ଗମାନେ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ହଁ, ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ ଲେଖନ୍ତୁ କି ହର ହର ମହାଦେବ।